ରାଜ୍ୟରେ 24 ଘଣ୍ଟାରେ 340 ନୂଆ କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 50 ଜଣ ଶିଶୁ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,35,417କୁ ବୃଦ୍ଧି। କରୋନାରେ 3 ଜଣଙ୍କର ମୃତ୍ୟୁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସର 23 ଘଣ୍ଟା ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଥିଲା ରେଡ୍। ଟଙ୍କା ଓ ସୁନା ଗହଣା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଦର ବୃଦ୍ଧିକୁ ନେଇ ତ୍ରାହି ତ୍ରାହି ଡାକିଲେଣି ଗ୍ରାହକ। କାଲିମେଳାରେ ପେଟ୍ରୋଲ 113, ମାଲକାନଗିରିରେ 112 ଟଙ୍କା, ଭୁବନେଶ୍ୱରରେ 106 ଟଙ୍କା ପାର ପେଟ୍ରୋଲ। 50 ଟଙ୍କା ଉପରେ ସବୁ ପରିବା ଦର। କଳାହାଣ୍ଡି ଘରୋଇ ସ୍କୁଲର ଅଧ୍ୟକ୍ଷା ନିଖୋଜ ଘଟଣା। ପୋଲିସ ହେଫାଜତରୁ ଅଟକିଥିବା ପରିଚାଳନା କମିଟି ସଭାପତି ଫେରାର। ଦାୟିତ୍ୱରେ ଥିବା 3 ପୋଲିସ କର୍ମଚାରୀ ସସ୍ପେଣ୍ଡ। ସୁରତ ପ୍ୟାକେଜିଂ କାରଖାନା ଅଗ୍ନିକାଣ୍ଡ, 2 ଜଣଙ୍କର ମୃତ୍ୟୁ, 125 ଜଣ ଉଦ୍ଧାର। କୋଠା ଉପରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା।